ହ୍ୟାଲୋ ସାଙ୍ଗମାନେ, ଚାଲନ୍ତୁ ଆଜି ମୁଁ ଗୋଟେ ନୂଆ ରେସିପି ନେଇ ଆସିଛି। ଆଳୁଦମ କରିବା। ଆଳୁଦମ ତ ମୋତେ ବହୁତ ପସନ୍ଦ ଲାଗେ ଆଉ ସମସ୍ତଙ୍କୁ ବି ଆଳୁଦମ ବହୁତ ପସନ୍ଦ, ପିଲାଠୁ ବଡ଼ ଯାକେ। ଚାଲନ୍ତୁ ଆଳୁଦମ ପ୍ରସ୍ତୁତି କରିବା। ଫାଷ୍ଟ ଗୋଟେ କଡ଼େଇରେ ତେଲ ନେଇଗଲି, ଟିକେ ଜିରା ଆଉ ଧନିଆ ପକାଇଦେଲି। ତାପରେ ପିଆଜ କିଛି କାଟିକି ପକାଇଦେଲି, ତାକୁ ଭଲ ଭାବରେ ଭାଜିଦେଲି। ଏବେ ଗୋଟେ କଞ୍ଚା ଲଙ୍କା କାଟିକି ପକାଇଦେଲି, ତାକୁ ଆଉ ଟିକେ ଭଲ ଭାବରେ ଭାଜିଦେଲି। ବେଶୀ ଭାଜିବେନି ପିଆଜକୁ। ଦେଖନ୍ତୁ, ଅଳ୍ପ ଭାଜି ଆସିଲା ବେଳକୁ, ତା କଞ୍ଚାପଣଟା ଇଏ ହେଲା ବେଳକୁ ଅଦା ରସୁଣ ପେଷ୍ଟ ଥିଲା, ତାକୁ ପକାଇଦେଲି। ଏବେ ଦେଖନ୍ତୁ, ଭଲସେ ଭାଜି ହେଇଗଲାଣି। ଏବେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାକୁ ପକାଇ ଦେଇ ଭଲ ଭାବରେ ମିକ୍ସ କରିଦେଲି। ଏବେ ଟମାଟୋକୁ ମୁଁ ଜୁସ୍ କରିଦେଇଛି। ମୁଁ 2ଟା ଟମାଟୋ ଜୁସ୍ କରିଛି। ଏବେ ଟମାଟୋ ଜୁସ୍ କରିଦେଇଛି। ଦେଖନ୍ତୁ, ଟମାଟୋ ଆଉ ପିଆଜକୁ ଭଲ ଭାବରେ ତାକୁ ମୁଁ ମିକ୍ସ କରିଦେଲି। ଏବେ ଦେଖନ୍ତୁ, ଟମାଟୋ ଇଏ ଆସିଲା ବେଳକୁ ମୁଁ ସବଜି ମସଲା ଟିକେ ପକାଇଦେଲି। ଦେଖନ୍ତୁ, ପୁରା କଷି ହେଇ ଆସିଲା। ପାଣି ମଲା ବେଳକୁ ସିଝା ହେଇଥିବା ଆଳୁକୁ ମୁଁ ପକାଇଦେଲି। ତାକୁ ଭଲ ଭାବରେ ମିକ୍ସ କରିଦେଲି ଆଳୁ ମସଲାକୁ। ଏବେ ଦେଖନ୍ତୁ, ପାଣି କିଛି ଦେଇଦେଲି। ଆପଣଙ୍କ ଆବଶ୍ୟକ ଅନୁସାରେ ପାଣି ଦେବେ। ମୋର ଅଳ୍ପ ପାଣି ଦରକାର, ସେଥିପାଇଁ ଅଳ୍ପ ପାଣି ଦେଲି। କସ୍ତୁରୀ ମେଥି ପକାଇକି ତାକୁ ଫୁଟିବାକୁ ଛାଡ଼ିଦେଲି। ଦେଖନ୍ତୁ, ଫୁଟୁଛି, ଫୁଟି ସାରିଲାଣି ତରକାରୀ। ଏବେ ଚାଲନ୍ତୁ ଧନିଆ ପତ୍ର ପକାଇକି ତରକାରୀକି ଟେଷ୍ଟ କରିବା କେମିତି ହେଇଛି। ଆପଣଙ୍କୁ ଆଳୁଦମ ପସନ୍ଦ? ଯଦି ପସନ୍ଦ, ନିଶ୍ଚୟ କମେଣ୍ଟରେ ଲେଖି ଜଣାନ୍ତୁ।